ପୀଠ ଯାହା କେନ୍ଦୁଝର ଜିଲ୍ଲାର ଶକ୍ତିପୀଠ।
ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଗତକାଲି ବିଧାନସଭାରେ ୨୦୨୪-୨୫ ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ମୋହନ ଚରଣ ମାଝି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସରେ ଅନୁପ୍ରାଣିତ ହୋଇ ବିଜେପି ସରକାର ୪ବର୍ଗ ଗରିବ, ମହିଳା, କୃଷକ ଓ ଯୁବପିଢ଼ିଙ୍କ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଓଡିଶାର ବିକାଶ ପାଇଁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ, ଯାହା ଆଜିର ବଜେଟରୁ ସ୍ପଷ୍ଟ ହୋଇଛି। ନୂଆ ସରକାରଙ୍କ ପ୍ରଥମ ବଜେଟ୍ ବିକଶିତ ଓଡିଶାର ମୂଳଦୁଆ ସ୍ଥାପନ କରିଛି। ଏଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି ଓଡିଶାର ସାଧାରଣ ଜନତା।
ଭେଟିଲା ପରେ ବହୁତ ଖୁସି ଲାଗିଲା। କେମିତି ଆମ ସବୁ ବର୍ଗର ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ ଯେଉଁ ବଜେଟ୍ ଆଣିଛନ୍ତି, ବହୁତ ଖୁସିର ଦିନ, ମାନେ ସବୁ ବର୍ଗ ଲୋକଙ୍କ ମନକୁ ପାଇଛି। ତ ଆଉ ଆମେ ଯେଉଁ ଭେଟିଲା ପରେ ସେଠି ଆମେ ସବୁ ଆଲୋଚନା କଲୁ, ମାନେ ସମସ୍ତଙ୍କ ମନକୁ ଛୁଇଁଲା ଭଳିଆ ଭତ୍ତା ଆସିଛି। ଆଉ ସମସ୍ତେ ଏତେ ମୁଖ୍ୟମନ୍ତ୍ରୀ ଯେଉଁ ଆମ ମୋହନ ମାଝୀଙ୍କ ପ୍ରତି ଯେଉଁ ଆଶା, ସେ ଆଗକୁ ମୋହନ ମାଝୀ ବହୁତ ଆଗକୁ ବଢ଼ିବେ ହିସାବରେ, ସେଥିପାଇଁ ବହୁତ ଖୁସି ଅଛି ସବୁ ଲୋକ ଆଉ ଜିଲ୍ଲା ଆଉ ଆମେ ସମସ୍ତେ ଖୁସି ଅଛନ୍ତି।
ଓଡିଶା ସରକାର ପ୍ରଥମ ମୋହନ ସରକାରଙ୍କର ବଜେଟ୍ ଉପସ୍ଥାପନା ହେଇଥିଲା ବିଧାନସଭାରେ ଏବଂ ଏଇ ବଜେଟ୍ ଉପସ୍ଥାପନା ନେଇ ଐତିହାସିକ ବଜେଟ୍ ହେଇଛି, ଯାହାକି ଆମେ ଅଞ୍ଚଳବାସୀ ଜାଣିଲୁ। ବିଶେଷ କରି ମାଆଙ୍କ ପୀଠ, ଶକ୍ତିପୀଠ, ଆରାଧ୍ୟ ଦେବତା ମା ତାରିଣୀଙ୍କର ବିକାଶ ପାଇଁ, ଉନ୍ନତିକରଣ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ 50 କୋଟିର ବ୍ୟବସ୍ଥା କରିଛି। ତେଣୁ ସେଥିପାଇଁ ଆମେ ଘଟଗାଁ ଅଞ୍ଚଳବାସୀ 27 ଗୋଟି ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ବିଶେଷ କରି ଲୋକପ୍ରତିନିଧି, ସ୍ଥାନୀୟ ଜନତା, 22 ଖଣ୍ଡ ମୌଜା ମୁରବୀମାନଙ୍କୁ ନେଇ ଆମେ ମୋହନ ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲୁ।
ଏହି ବଜେଟରେ ରାଜ୍ୟର ଭୁବନେଶ୍ୱରରୁ ନିରୁଦ୍ବରଣ ମହାପାତ୍ର, ସିଧା ସମ୍ବାଦ।
ଦର ମିଳିଲାଣି।